ଜୟ ଜଗନ୍ନାଥ ପିଲାମାନେ। ଆଜି ତୁମ ନବମ ଶ୍ରେଣୀର ଦେଖ, ଆମେ ପଢ଼ିବା ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କିଲୋୱାଟ୍ ଆୱାର କ'ଣ ହେଲା ଏବଂ ତାହାକୁ କିପରି, ତାର ସଂଜ୍ଞା କ'ଣ, କେଉଁଠି ତାର ବ୍ୟବହାର କରାଯାଏ, କାହିଁକି ତାର ବ୍ୟବହାର କରାଯାଏ ହେଲା। ଆଉ ତୁମର ବାକି ରହିଲା ବିଷୟଟାକୁ ଟିକେ ସାମିଂ ଅପ୍ କରିଦେବା, କ'ଣ ସବୁ ପଢ଼ିଥିଲେ ଆମେ, ଟିକେ ସବୁ ଜିନିଷ ଉପରେ ଟିକେ ମାନେ ସମ୍ୟକ ଧାରଣା ଟିକେ ଦେଇଯିବା ହେଲା, କ'ଣ ପଢ଼ିଥିଲେ, ଆଉ ତୁମର ଯେଉଁ ପ୍ରଶ୍ନାବଳୀ ଅଛି ସେ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ଚାଲ ପିଲାଏ, ଡେରି ନକରି ଆରମ୍ଭ କରିବା। Thank you. ହଁ, good morning to all of you. ମୁଁ ତୁମର ସମୀର ସାର୍ ପୁଣି ଥରେ ନେଇ ଆସିଛି ସେଇ ଚାପ୍ଟର 8ର ଲାଷ୍ଟ ପୋର୍ସନ୍, ଯେଉଁଟାକି ବାକି ଥିଲା ଆମର ହେଲା। ସେଇଟା ଆମେ ଶକ୍ତିର ବ୍ୟବସାୟିକ ଏକକ ବା କମର୍ସିଆଲ ୟୁନିଟ୍ ଅଫ୍ ଏନର୍ଜି, ଏଇ ଜିନିଷ ବିଷୟରେ ଆଲୋଚନା ଚାଲିବ। ଦେଖ, କମର୍ସିଆଲ ୟୁନିଟ୍ କାହିଁକି କହିଲା? ଏଇଟା ବ୍ୟବସାୟିକ ଦୃଷ୍ଟିରୁ ଏଇ ଶକ୍ତି ଆମେ କେତେ ଉପଯୋଗ କରୁଛୁ, ସେଇଟାର ଏକକ ଆମେ ଜାଣିବା ହେଲା। ଆମେ ତ ଶକ୍ତିର ଏକକ ସାଧାରଣ ଜାଣିଗଲୁ ଜୁଲ୍, କିନ୍ତୁ ବା ୱାଟ୍ ଜାଣିଲୁ ହେଲା, କିନ୍ତୁ ଏଇଠି ଯେଉଁ ଆମେ ବ୍ୟବହାର କରୁଛୁ ବ୍ୟବସାୟୀ କ୍ଷେତ୍ରରେ ବା କମର୍ସିଆଲ ପର୍ପଜରେ, ସେଠି କେତେ ଆମାଉଣ୍ଟର ଶକ୍ତି ବ୍ୟବହାର କରୁଛୁ ବା ଏଇଟା କିପରି ହିସାବ କରାଯାଉଛି ହେଲା। ଏଇଟା ମୁଁ ଟିକେ ଲାଷ୍ଟ କ୍ଲାସ୍ରେ ଆଲୋଚନା ବି କରିଥିଲି। ତାର ଏକକ ହେଉଛି ତୁମର ହେଉଛି 1 କିଲୋ ୱାଟ୍ ଘଣ୍ଟା ହେଲା। ତାହେଲେ ଭାବ, ଗୋଟେ କିଲୋ ୱାଟ୍ ଘଣ୍ଟା ସମାନ କେତେ? ଆକ୍ଚୁଆଲି ଗୋଟେ କିଲୋ ୱାଟ୍ ଘଣ୍ଟାଟା କେତେ ପରିମାଣ ହେଲା? ତାହେଲେ ଭାବ ନା, 1000 ଜୁଲ୍, 1000 ଜୁଲ୍ ପରିମାଣର ଯେଉଁ ଶକ୍ତି ହେଲା ଆମର ଦରକାର। ବର୍ତ୍ତମାନ ସେ କହୁଛି ଏହି ମାନେ ଗୋଟିଏ କିଲୋ ୱାଟ୍ର ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ, ଗୋଟିଏ କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ ଯଦି କାର୍ଯ୍ୟ କରେ, ଯେତିକି ଶକ୍ତି ସେ ବ୍ୟୟ କରେ, ତାହାକୁ 1 କିଲୋ ୱାଟ୍ ଆୱାର ବୋଲି ବା 1 କିଲୋ ୱାଟ୍ ଘଣ୍ଟା ବୋଲି ଆମେ କହିଥାଉ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତାହେଲେ ଏଠି କ୍ୱେଶ୍ଚନ୍ ଆସେ, 1 କିଲୋ ୱାଟ୍ କହିଲେ, 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ ବୁଝ? ତାହେଲେ କ'ଣ ଲେଖିବ ନା, 1 କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଲେ ଯେତିକି ଶକ୍ତି ଉପଯୋଗ କରିବ, ତାକୁ ହିଁ କହିବା 1 କିଲୋ ୱାଟ୍ ଘଣ୍ଟା। ତାହେଲେ 1 କିଲୋ ୱାଟ୍ ଘଣ୍ଟା ସମାନ କେତେ ଜୁଲ୍ ନା, 1 କିଲୋ ୱାଟ୍ ଘଣ୍ଟା ସମାନ ଆମେ ଜାଣି ରଖିଛୁ, 1 କିଲୋ ୱାଟ୍ ସମାନ ଆମେ ଜାଣିଛୁ, 1 କିଲୋ ୱାଟ୍ ସମାନ କେତେ ୱାଟ୍ ନା 1000 ୱାଟ୍, ସିମ୍ପଲ୍ କଥା। ଗୋଟେ ଆୱାର ସମାନ କେତେ ସେକେଣ୍ଡ ନା 3600 ସେକେଣ୍ଡ। ଏଇଟା ଛୋଟ ଏକକରେ ଆମେ ପ୍ରକାଶ କରୁଛୁ ହେଲା, 3600 ସେକେଣ୍ଡ। ଆଚ୍ଛା, ବର୍ତ୍ତମାନ ଏଇଟା ଗୁଣନ କଲେ କେତେ ହେବ ନା, 36ରେ କେତେଟା ଶୂନ ଅଛି ନା ପାଞ୍ଚଟା ଶୂନ, ଆଉ ସେତିକି ଜୁଲ୍। କ୍ଲିଅର? ବର୍ତ୍ତମାନ ସେଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଏକକରେ ଲେଖିବା ବା ଷ୍ଟାଣ୍ଡାର୍ଡ଼ ମାନେ ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ ଲେଖିବା, ତାହେଲେ କ'ଣ ନା 3.6 into 10 to the power ତୁମର 10 ଟୁ ପାୱାର ଏଇଟା କେତେ 4, I think, yes. No, ଏଇଟା 4 ନୁହେଁ ଛୁଆ, ହେଲା, ମୁଁ ଗୋଟେ ଭୁଲ କହିଦେଲି। ଏଇଟା କେତେ ହେବ ତାହେଲେ? ଦେଖ, ଆମେ ଗୋଟେ ସିମ୍ପଲ୍ ହିସାବ କରିବା, ହଁ କି ନାହିଁ? ଦେଖ, ମୁଁ ଗୋଟେ କେମିତି ହିସାବ କଲା ସେ ଦେଖାଉଛି। ତାହେଲେ ଏଠି କେତେଟା ଶୂନ ଅଛି? ପାଞ୍ଚଟା ଶୂନ ଅଛି, ହଁ କି ନାହିଁ? ଆଚ୍ଛା ଦେଖ, ଏଠି ପାଞ୍ଚଟା ଶୂନ ଅଛି, ତାପରେ 36 ଅଛି। ଯେହେତୁ ଏଠି କ'ଣ କଲା, 3.6 ଲେଖିଛି, ତାମାନେ 3.6, ୟା ମିନିଂ କ'ଣ? 3.6 ମାନେ 36 ବାଇ 10, ହଁ କି ନାହିଁ? ଏଇଟା ଆମେ ଜାଣିଛୁ, ଏଇଟା ମିନିଂ ହେଉଛି 36 ବାଇ 10। କ୍ଲିଅର? ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖ ସେଇଠି। ତାହେଲେ ଏଇଠି ଯେହେତୁ 10 ଦ୍ୱାରା ହରଣ କରାହେଇଯାଇଛି ହେଲା, କେତେ ଦ୍ୱାରା ହରଣ କରାହେଇଛି? ଯେହେତୁ 10 ଦ୍ୱାରା ହରଣ କରିଛି, ତେଣୁ ଆରପଟେ ଆମେ 10 ବି ଗୁଣନ କରିବା। ତେଣୁ ଏଇଟା କେତେ ହେବ? 10 to the power 5। କେତେଟା ଶୂନ ଥିଲା ଏଠି? କେତେଟା ଶୂନ ଥିଲା ନା ପାଞ୍ଚଟା ଶୂନ ଥିଲା ଆମର ହେଲା। ତାହେଲେ ଏଠି ଯେହେତୁ ଆହୁରି 10 ଦ୍ୱାରା ହରଣ କରାହେଇଛି କେଠି? 36ରେ, ତ ସେଠି ଆଉ ଥରେ 10 ଗୁଣନ କରିବାକୁ ପଡ଼ିବ, ତେଣୁ ଇଣ୍ଟୁ 10। କ୍ଲିଅର? ବର୍ତ୍ତମାନ 10 to the power 5 into 10, ତାମାନେ ସେଇଟା 10 to the power 1 ହେଲା। ତାହେଲେ ଟୋଟାଲ୍ ହେଲା 10 to the power 6। Clear? Clear ହେଇଗଲା ସମସ୍ତେ? ତାହେଲେ ଟୋଟାଲ୍ ହେଉଛି ଆମର କେତେ ହେଲା ଏଟା? 10 to the power 6। ସମସ୍ତେ କ୍ଲିଅର ହେଲା ନା କିଏ ବୁଝି ହେଲାନି? ସବୁବେଳେ ମନେ ରଖିବ, ଏଠି ଦେଖ ପାଞ୍ଚଟା ଶୂନ ଥିଲା, ଯେହେତୁ ଦଶମିକ ସଂଖ୍ୟାଟାକୁ ଆମେ ବାଁକୁ ନେଲୁ ହେଲା, ତାହେଲେ ସେଠି ଆମେ 10 ଦ୍ୱାରା ହରଣ କଲୁ। ସେଠି 36ଟାକୁ 3.6 କେତେବେଳେ ହେବ? 36ଟା ଆମର 3.6 କେତେବେଳେ ହେବ ନା, ଯେତେବେଳେ ସେଠି ଆମେ ଏଇଟା ହଲିଲା କ'ଣ? ହଁ, ଯେତେବେଳେ ଆମେ କ'ଣ ନା ସେଠି ଆମେ 36 ହରଣ 10 କରିବା, ସେତେବେଳେ ଯାଇକି ଏଇଟା କେତେ ହେବ ନା 3.6 ହେବ, ହଁ କି ନାହିଁ? ଅଦରୱାଇଜ୍ ହେବ କି? ଅଦରୱାଇଜ୍ ହେବାର ଚାନ୍ସ ବହୁତ କମ୍, ହଁ କି ନାହିଁ? ଆଚ୍ଛା, ତାହେଲେ ବୁଝିହେଲା ଏଇଟା? ଏଇଟା ହେଉଛି ଭେରି ସିମ୍ପଲ୍ ଜିନିଷ, ଏଇଟା ମନେ ରଖିଦେବ, ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କଥା। ତାହେଲେ ଏଇଟା 1 କିଲୋ ଘଣ୍ଟା ସମାନ କେତେ ନା 3.6 10 power 6 joule। Simple କଥା ଚାଲିଲା। ବର୍ତ୍ତମାନ ଏତିକି ହିଁ ଆମେ ୟୁଜ୍ କରୁ ହେଲା, ଏବଂ ଆମର ଏକକକୁ କିଲୋୱାଟ୍ ଘଣ୍ଟାରେ ପ୍ରକାଶ କରେ। ଦେଖ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ୱାଟର ହିଟର ବା 60, ସରି, ଗୋଟେ 60 ୱାଟ୍ର ବଲ୍ବ ଦିନକୁ 6 ଘଣ୍ଟା ଜଳାଏ। ତାହେଲେ ଗୋଟେ 60 ୱାଟ୍ର ବଲ୍ବ ହେଲା।
ତାହେଲେ ପାୱାର ଦେଇଦେଲା ଏଠି ପାୱାର ଦେଲା 60 ୱାଟ୍, ହଁ କି ନାହିଁ? ବୁଝିପାରିଲ? ଏଠି କ'ଣ ଦେଇଦେଲା ନା ପାୱାର ଆମକୁ ଦେଇଦେଲା 60 ୱାଟ୍। ନେକ୍ସଟ କ'ଣ ଦେଇଛି ଆମକୁ? ଆଚ୍ଛା, କେତେ ଘଣ୍ଟା ଟି ବି ଦେଇଦେଲା, ସମୟ ଆମର କ'ଣ ଦେଲା ନା ସମୟଟା ବି ଆମକୁ ଦେଇଦେଲା କେତେ ନା ତୁମର 8 ଘଣ୍ଟା, ମାନେ 8 ଆୱାର, ହଁ କି ନାହିଁ? ଏତିକି ବି ଦେଇଦେଲା, କ'ଣ ସମୟଟା ଆମକୁ ଦେଇଦେଲା। ବର୍ତ୍ତମାନ ଆମକୁ ମାଗିଛି କ'ଣ? କ'ଣ ମାଗିଛି ଆମକୁ? ଦେଖ କ'ଣ ମାଗିଛି। ତାହେଲେ କେତେ ଶକ୍ତି ଖର୍ଚ୍ଚ ହେବ? ତାହେଲେ ଏଠି କ'ଣ ମାଗିଛି ଆମକୁ? ଏଠି ଡବ୍ଲୁ ମାଗିଛି। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ what, ଏଇଟା ମାଗିଛି ଆମକୁ। କ୍ଲିଅର? ନେକ୍ସଟ, ତାହେଲେ ଆମେ କେମିତି ବାହାର କରିବା ନା ଆମେ ଜାଣିଛୁ P equal to W by T, ହଁ କି ନାହିଁ? ଆଚ୍ଛା, P equal to W by T ମାନେ ସେଇଠୁ ଆମର ଦରକାର କିଏ? ଆମର ଦରକାର ହେଉଛି କିଏ ନା ଡବ୍ଲୁ ଦରକାର। ତାହେଲେ ଡବ୍ଲୁ ସମାନ ଲେଖିଦେଲି, ତାହେଲେ ପି ଇଣ୍ଟୁ ଟି, ହଁ କି ନାହିଁ? ଟିଟା ଏପଟେ ହରଣ କରିଦେଲା, ଏପଟେ ଗଲେ କ'ଣ ହେବ ନା ଗୁଣନ ହେଇଯିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ପି ମାନେ ପି କେତେ ଥିଲା? ପି ଥିଲା ଆମର 60 ୱାଟ୍ ଇଣ୍ଟୁ ଟି କେତେ ହେଇଛି ନା ଟି ହେଇଛି 6 ଘଣ୍ଟା। ଆଚ୍ଛା, 6 ଲେଖିଦେଲି। ବର୍ତ୍ତମାନ ଏତିକିରେ ଆମର ଆନ୍ସର୍ ହେଇଗଲା କି? ଏତିକିରେ ଆମର ଆନ୍ସର୍ ହେଲା ନାହିଁ। କାହିଁକି? ଦେଖ, ଏଇଠି ଦେଖ, ସେ କହିଦେଇଛି ତୁମର ପ୍ରଥମରୁ ନା ତୁମେ ସିନା ଏଠି ପାୱାରଟାକୁ ଦେଇଦେଇଛି 60 ୱାଟ୍, କିନ୍ତୁ ଏଟାକୁ ଆମେ କିଲୋ ୱାଟ୍କୁ ପରିବର୍ତ୍ତିତ କରିବାକୁ ହେବ। ବୁଝିହେଲା? କାହିଁକି ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡାଇଜ୍ ୟୁନିଟ୍। ତାହେଲେ ସେଇ ପାୱାର ଯେଉଁଟା ଥିଲା 60 ୱାଟ୍, ସେଟାକୁ ଆମେ କିଲୋ ୱାଟ୍କୁ କିପରି ପରିବର୍ତ୍ତିତ କରିବା ନା ଆମେ ଜାଣିଛୁ ଗୋଟେ କିଲୋ ୱାଟ୍ ସମାନ 1000 ୱାଟ୍। ଆଚ୍ଛା, ତାହେଲେ ଏଠି ଆମେ କ'ଣ କରିପାରିବା ନା ଏଠି ଆମେ ହରଣ କରିପାରିବା। ତାହେଲେ କେତେ ହରଣ କରିବା ନା ଏଇ 60 ୱାଟ୍ ହରଣ 1000, 1000। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ବର୍ତ୍ତମାନ ଏଠି କେତେଟା ଶୂନ ରହିଲା? ଦୁଇଟା। ତାହେଲେ ଜିରୋ ପଏଣ୍ଟ କେତେ ହେବ? ଜିରୋ ପଏଣ୍ଟ କେତେ ହେବ ଆମର ନା 06। କାହିଁକି ନା ଦଶମିକ ପରେ ଦୁଇଟି ସଂଖ୍ୟା ଏଠି ରହିବ। କ୍ଲିଅର ହେଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? ଅଦରୱାଇଜ କିଛି ଲାଭ ହେବନି, ହେଲା। ତାହେଲେ ଏଟା କିଲୋ ୱାଟ୍କୁ ଉପରେ 0.08 06, ସରି, 08 କହିଦେଲି, 0.06 କିଲୋ ୱାଟ୍ ଇଣ୍ଟୁ ସମୟଟା କେତେ ଦେଇଛି? 6 ଘଣ୍ଟା, ହେଲା। ତାହେଲେ ଏଇଟା ଘଣ୍ଟାକୁ ପରିବର୍ତ୍ତନ କରିବା ନାହିଁ ଆମର, କାହିଁକି ନା ଆମର ଏଟା କିଲୋ ୱାଟ୍ ଘଣ୍ଟା ହେଉଛି ଆମର ଏକକ, ହେଲା। ସେଥିପାଇଁ ଆମର ୱାଟ୍ଟାକୁ ଆମେ କିଲୋ ୱାଟ୍କୁ ପରିବର୍ତ୍ତିତ କଲୁ। ତାହେଲେ କେତେ ହେଲା? 6 36, 0.36 କିଲୋ ୱାଟ୍ ଘଣ୍ଟା, ବା ଆମେ 0.36 ୟୁନିଟ୍ ବୋଲି କହୁଛୁ। ତାହେଲେ ବଲ୍ବଟି କେତେ ସମୟ ଜଳୁଛି ନା 0.36 ୟୁନିଟ୍ ବୋଲି ଜଳୁଛି। ତାହେଲେ ଏଥିରୁ ଆମେ ଆଜି କ'ଣ ଶିଖିଲେ, ଆମେ ଏଇ ବିଷୟରେ ଟିକେ ଦେଖିଦେବା, ଟିକେ ସାମାପ କରି ରିଭିଜନ କରିଦେବା। ନା ବସ୍ତୁଟି ଉପରେ ବାହ୍ୟ ବଳ ପ୍ରଭାବରେ ବସ୍ତୁର ବିସ୍ଥାପନ ଘଟିଲେ କାର୍ଯ୍ୟ ସମ୍ପାଦିତ ହୁଏ। ତାହେଲେ ବସ୍ତୁ ଉପରେ ଯେତେବେଳେ ବାହ୍ୟ ବଳ ପଡ଼େ, ସେତେବେଳେ ହିଁ ସେ କାର୍ଯ୍ୟଟା ସମ୍ପାଦିତ ହେଇଥାଏ। କ୍ଲିଅର? ସମସ୍ତେ କ୍ଲିଅର? ନେକ୍ସଟ, ତାହେଲେ କାର୍ଯ୍ୟର ଏକକ ଆମେ କେଉଁଥିରେ ପ୍ରକାଶ କରୁଛୁ ନା ଜୁଲ୍। ସେ ଏକକଟା ଆମେ କେଉଁଥିରେ ପ୍ରକାଶ କଲୁ ନା ଜୁଲ୍ ଏକକରେ। ତାହେଲେ ଗୋଟେ ଜୁଲ୍ ସମାନ କେତେ ନା ଗୋଟେ ଜୁଲ୍ ସମାନ ଗୋଟେ ନ୍ୟୁଟନ ଇଣ୍ଟୁ ଗୋଟେ ମିଟର। ସମସ୍ତେ କ୍ଲିଅର? ନେକ୍ସଟ ଦେଖ, ବାହ୍ୟ ବସ୍ତୁ ଉପରେ ବଳ ପ୍ରଭାବରେ ଯଦି କୌଣସି ବସ୍ତୁ ବିସ୍ଥାପନ ହୁଏନି, ତେବେ ସେଥିରେ କାର୍ଯ୍ୟ ହେଇନଥାଏ ବୋଲି କୁହାଯାଏ। ତାହେଲେ କାର୍ଯ୍ୟ ସେଠି କ'ଣ? ଶୂନ ହେଲା। ତାହେଲେ ଯେତେ ପର୍ଯ୍ୟନ୍ତ ବସ୍ତୁଟି, ମନେ ରଖିବ, ଯେତେ ପର୍ଯ୍ୟନ୍ତ ବସ୍ତୁଟି ବିସ୍ଥାପିତ ହେଇନାହିଁ, ସେତେ ପର୍ଯ୍ୟନ୍ତ ସେଠି କେତେ କାମ କେତେ ହେଇଥାଏ ନା ଜିରୋ। ସେଠି କିଛି ବି କାମ ହେଇନଥାଏ, ହେଲା। କିଛି ବି ସେଠି କାମ ହେଇନଥାଏ। ନେକ୍ସଟ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହନ୍ତି। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍, ଯେଟାକି ମୁଁ କହିବି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ ଏବଂ ଶକ୍ତିର ଏକକ ତୁମର କାର୍ଯ୍ୟର ଏକକ ସହିତ ମଧ୍ୟ ସମାନ। ତେଣୁ ଶକ୍ତିର ଏକକ ଯାହା, କାର୍ଯ୍ୟର ଏକକ ମଧ୍ୟ ସେଇଆ, ଠିକ୍ ସେଇଆ, ହେଲା। ଅଲଗା କିଛି ନାହିଁ ଡିଫରେନ୍ସ। ବସ୍ତୁର ଅବସ୍ଥାନ ଏବଂ ବିନ୍ୟାସ ଯୋଗୁଁ ସେଥିରେ ଯେଉଁ ପରିମାଣ ଶକ୍ତି ନିହିତ ହୁଏ, ତାହାକୁ ବସ୍ତୁର ସ୍ଥିତିଜ ଶକ୍ତି କୁହାଯାଏ। ତେଣୁ ବସ୍ତୁ ଦେହରେ ଆମେ ଯେତେବେଳେ ବଳ ପ୍ରୟୋଗ କରୁଛୁ, ସେ ବସ୍ତୁ କିଛି ଶକ୍ତି ଆହରଣ କରୁଛି ଏବଂ ସେଇ ଶକ୍ତିଟା ତାର ସ୍ଥିତିଜ ଶକ୍ତି ଆକାରରେ ସଞ୍ଚିତ ହେଇକି ରହୁଛି, ହେଲା। ବୁଝିହେଲା? ନେକ୍ସଟ, ବସ୍ତୁର ଗତିଜନିତ ଶକ୍ତିକୁ ଗତି ଶକ୍ତି କୁହାଯାଏ, ହେଲା। ତାହେଲେ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଟିକେ ହାଲକାରେ କହିଦିଏ ତୁମମାନଙ୍କୁ। ଗତିଜ ଶକ୍ତିକୁ ଆମେ କହୁଛୁ କାଇନେଟିକ୍ ଏନର୍ଜି, ହେଲା। ଗତି ଶକ୍ତି ଆମେ କ'ଣ କହୁଛୁ? କାଇନେଟିକ୍। ତାକୁ ରିପ୍ରେଜେଣ୍ଟ କରାଯାଏ ଇ ତଳେ କେ, ଗତିଜ ଶକ୍ତିକୁ। ସେଇଭଳିଆ ସ୍ଥିତିଜ ଶକ୍ତିକୁ ଆମେ ଇଂଲିଶରେ କହୁଛୁ ପୋଟେନ୍ସିଆଲ ଏନର୍ଜି। ତାକୁ ବି ଆମେ ରିପ୍ରେଜେଣ୍ଟ କରୁ ଇ ତଳେ ପି, ହେଲା। ତ ବେଳେବେଳେ ତୁମକୁ ପ୍ରଶ୍ନ ଆସେ ଏଇଭଳିଆ ମାନେ ଦେଖେଇକି, ହେଲା। ତ ତୁମକୁ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ ପ୍ରଶ୍ନ ଗୁଡ଼ା ଆସେ ଏବଂ ତୁମକୁ ତୁମେ ଜାଣିପାରୁନଥିବ, ହେ ଏଇଟା କିସ, ଇ ପି କ'ଣ, ଇ ପି ତ ଆମେ ପଢ଼ିନାହୁଁ, ହେଲା। ତେଣୁ ସେଇ ଜିନିଷଟା ତୁମେ ଟିକେ ମନେ ରଖିବ ସମସ୍ତେ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ଆଉ କ'ଣ ରହିଲା ନା ବସ୍ତୁ ଯେତେବେଳେ ପରିବେଗରେ ଗତି କରେ, ତାର ପରିବେଗର ଗତିଜ ଶକ୍ତି କେତେ? ହାଫ୍ ଏମ୍ ଭି ସ୍କୋୟାର ହୁଏ। ଏଇଟା ସୂତ୍ର ଅନୁସାରେ ଜାଣିଥିଲୁ। ଶକ୍ତି ସଂରକ୍ଷଣ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ବି ନାହିଁ। ପ୍ରକୃତରେ ଶକ୍ତି ବିଭିନ୍ନ ରୂପରେ ଦେଖାଯାଇଥାଏ: ଗତି ଶକ୍ତି, ସ୍ଥିତି ଶକ୍ତି, ତାପ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି ଇତ୍ୟାଦି, ହେଲା। ସବୁ ଜାଣିଛ, ଚୁମ୍ବକୀୟ ଶକ୍ତି, ଭୂତାପ ଶକ୍ତି।
ସବୁ ଶକ୍ତି ବିଷୟରେ ଆଲୋଚନା କରିଛୁ। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ ନା ପାୱାର କୁହାଯାଏ। କେତେ ବେଗରେ ସେ କାର୍ଯ୍ୟଟା କରିପାରୁଛି, ସେଟାକୁ ତାର ପାୱାର ବୋଲି କୁହାଯାଏ। ତାହେଲେ ଗୋଟେ ପାୱାର ଏକକ ହେଉଛି ୱାଟ୍। ତାହେଲେ ଗୋଟେ ୱାଟ୍ ସମାନ ଗୋଟେ ଜୁଲ୍ ପାର ଗୋଟେ ସେକେଣ୍ଡ ହେଲା। ଏବଂ ଗୋଟେ କିଲୋୱାଟ୍ ବସ୍ତୁ ହେଲା ବା ମେସିନ୍ ଯଦି 1 ଘଣ୍ଟା କାର୍ଯ୍ୟ କରେ, ତାକୁ 1 କିଲୋୱାଟ୍ ଆୱାର ବୋଲି କୁହାଯାଏ। ତାହେଲେ ସେଇଟାକୁ ଗୋଟେ ୟୁନିଟ୍ ବୋଲି ବି କୁହାଯାଏ। ଗୋଟେ କିଲୋୱାଟ୍ ଆୱାର ହେଉଛି ଗୋଟେ ୟୁନିଟ୍ ହେଲା। ଏଇଟା ଗୋଟେ ୟୁନିଟ୍ ବୋଲି କୁହାଯାଏ। ଏବଂ ଏଇଟା ହେଉଛି ଗୋଟେ ଆମର କ'ଣ ନା ଏଇଟା ହେଉଛି ଗୋଟେ ବ୍ୟବସାୟିକ ଏକକ ହେଲା। ବ୍ୟବସାୟିକ ଦୃଷ୍ଟିରୁ ଆମର କିଲୋୱାଟ୍ ଆୱାରକୁ ଆମେ ବ୍ୟବହାର କରିଥାଉ ହେଲା। ନେକ୍ସଟ, ଏଇଠି ଦେଖ, କେତେ ନିମ୍ନ ଉଦାହରଣ ଗୋଟେ ଦେଖ, କେଉଁଥିରେ କାର୍ଯ୍ୟ ହେଉଛି, କେଉଁଥିରେ କାର୍ଯ୍ୟ ହେଉନି ବୁଝାଇ ଦେଖ। କେଉଁଥିରେ କାର୍ଯ୍ୟ ହେଉଛି ଦେଖ। କଳ୍ପନା ପୋଖରୀରେ ପହଁରୁଛି। ଯେହେତୁ କଳ୍ପନା ବିସ୍ଥାପିତ ହେଉଛି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ସମୟକ୍ରମେ, ତେଣୁ ସେ କହିବା ଆମେ କାର୍ଯ୍ୟ କିଛି କରୁଛି। ଗୋଟିଏ ଗଧ ପିଠିରେ କିଛି ଜିନିଷ ଅଛି, ଗୋଟେ ଗଧ ପିଠିରେ କିଛି ଜିନିଷ, ଗଧ ନିଜ ପିଠିରେ କିଛି ଜିନିଷ ନେଇଯାଉଛି, ତାହେଲେ ଏଠି କାର୍ଯ୍ୟ ହେଉଛି କି ନାହିଁ? ଯେହେତୁ ବିସ୍ଥାପିତ ହେଲା, ଏଠି ବି କାର୍ଯ୍ୟ ହେଉଛି। ପବନ ଚକି କୂଅରୁ ପାଣି ଉଠାଉଛି। ପବନ ଚକିଟା କୂଅରୁ ପାଣି ଉଠାଉଛି, ପାଣି ସିନା ଉଠାଉଛି, କିନ୍ତୁ ପବନ ଚକି ତ ଗୋଟେ ଜାଗାରେ ଅଛି, ତେଣୁ ଏଠି କାର୍ଯ୍ୟ ହେଉନି। ଗୋଟେ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କାର୍ଯ୍ୟ ପ୍ରସ୍ତୁତ କରୁଛି। ଖାଦ୍ୟ ପ୍ରସ୍ତୁତ ସିନା ସେ କରୁଛି, କିନ୍ତୁ ତାର ସ୍ଥାନ ବିସ୍ଥାପିତ ହେଉନାହିଁ, ତେଣୁ ସେ କାର୍ଯ୍ୟ କରୁନାହିଁ। ଗୋଟେ ଇଞ୍ଜିନ୍ ରେଳ ଡବାକୁ ଟାଣୁଛି। ଇଞ୍ଜିନ୍ଟା ଯେହେତୁ ଟାଣି ନେଇଯାଉଛି, ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଉଛି, ତେଣୁ ଏଠି କାର୍ଯ୍ୟ ହେଉଛି। ତାପରେ ଦେଖ, ସୂର୍ଯ୍ୟକିରଣ ଖାଦ୍ୟଶସ୍ୟ ଶୁଖିଯାଉଛି। ସୂର୍ଯ୍ୟକିରଣ ଖାଦ୍ୟଶସ୍ୟ ଶୁଖୁଛି କିପରି? ଗୋଟେ ସ୍ଥାନରେ ହିଁ ଶୁଖୁଛି, ତେଣୁ ଏଠି କାର୍ଯ୍ୟ ହେଉନାହିଁ ହେଲା। ଗୋଟେ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଯାଉଛି। ପବନ ଯୋଗୁଁ ଭାସି ଯାଉଛି, ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେଲା, କାର୍ଯ୍ୟ ହେଉଛି। କ୍ଲିଅର? ବର୍ତ୍ତମାନ ଦେଇଛି, ଆଚ୍ଛା, ଏଠି ଦେଇଛି, ମୁକ୍ତ ଭାବରେ ଖସୁଥିବା ବସ୍ତୁର ସ୍ଥିତି ଶକ୍ତି କ୍ରମାଗତ ହ୍ରାସ ପାଉଛି, ଏହି ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛ କି? ମୁକ୍ତ ଭାବରେ ଖସୁଥିବା ଯେଉଁ ବସ୍ତୁଟା ସ୍ଥିତି ଶକ୍ତି କ୍ରମାଗତ ହ୍ରାସ କରୁଛି, ହଁ କି ନାହିଁ? ଏଥିରେ ଏଇ ଶକ୍ତି ସଂରକ୍ଷଣ ନିୟମକୁ ଏହା ଖଣ୍ଡନ କରୁଛି କି ନା? କେମିତି ଖଣ୍ଡନ କରିବ? ସିଏ ଯେଉଁ ଶକ୍ତି ତୁମେ ଭାବୁଛ ସେ ଶକ୍ତି ହରଉଛି, ନିଶ୍ଚିତ ଭାବରେ ସେ ଶକ୍ତିଟା ହରଉଛି, କିନ୍ତୁ ନା ମାନେ ହରଉନି, ସେଟା ହରଉଛି ବୋଲି ଆମେ କହିବାନି, ସେ ଶକ୍ତିଟା ଅନ୍ୟ ଗୋଟେ ରୂପକୁ ପରିବର୍ତ୍ତିତ ହେଇଯାଉଛି ହେଲା। ତେଣୁ ଆମେ କହୁଛୁ ଯେ ସେଟା କ'ଣ ହେଉଛି ନା ସେଟା ଶକ୍ତି ସଂରକ୍ଷଣ ନିୟମ କୌଣସି ପ୍ରକାରରେ ମାନେ କ'ଣ କରୁଛି ନା ବ୍ୟତିଘାତ କରୁନାହିଁ ବା ତାକୁ କଣ୍ଟ୍ରାଡିକ୍ଟ କରୁନାହିଁ ହେଲା, ତା ବିପକ୍ଷରେ ଯାଉନାହିଁ। କାହିଁକି ନା ସେ ଯେଉଁ ସ୍ଥିତୀୟ ଶକ୍ତିଟା କମୁଛି ସିନା, ତୁମ ବସ୍ତୁରେ ଗତିଜ ଶକ୍ତି ଲାଭ କରୁଛି ଏବଂ ଗତୀୟ ଶକ୍ତି କ୍ରମାଗତ ବୃଦ୍ଧି ପାଉଛି, ବୁଝିପାରିଲ? ତେଣୁ ସେ ସ୍ଥିତୀୟ ଶକ୍ତିଟା କ୍ରମାଗତ ଗତିଜ ଶକ୍ତିକୁ ପରିବର୍ତ୍ତିତ ହେଉଛି। କ୍ଲିଅର? ତୁମ ସାଇକେଲ ଚଲାଇଲା ବେଳେ କେଉଁ ଶକ୍ତି କେଉଁ ଶକ୍ତି? ସାଇକେଲ ଚଲାଇଲା ଦେଖ, ତୁମେ ପେଡ଼ାଲ ମାରୁଛ, ତ ତୁମର ମାଂସପେଶୀ ଶକ୍ତି ତୁମ ଗତି ଶକ୍ତିକୁ ରୂପାନ୍ତରିତ ହେଉଛି ହେଲା। ଆଚ୍ଛା, ଆଉ କ'ଣ? ଗୋଟେ ଇଲେକ୍ଟ୍ରିକ୍ ହିଟର ଦେଖ, ଗୋଟେ ଇଲେକ୍ଟ୍ରିକ୍ ହିଟର ଅଛି, ତାର ପାୱାର ହେଉଛି 1500 ୱାଟ୍। 10 ଘଣ୍ଟା ଜଳିଲେ କେତେ ଶକ୍ତି ବ୍ୟବହାର କରିବ? ଗୋଟେ ଇଲେକ୍ଟ୍ରିକ୍ ହିଟର ତାର ପାୱାର ଦେଇଦେଇଛି, ତାହେଲେ ପି ଦେଇଦେଇଛି ଆଉ 10 ଘଣ୍ଟା ସମୟ ଦେଇଦେଇଛି, ତାହେଲେ କେତେ ଶକ୍ତି ସେ ବ୍ୟବହାର କରିବ ସେଇଟା ସେ ମାଗିଛି। ଆଚ୍ଛା, ତାହେଲେ ଆମର ପି ଦେଇଦେଲା କେତେ ନା ପି ଦେଲା 1500 ୱାଟ୍। ବର୍ତ୍ତମାନ ଏଇ ୱାଟ୍ଟାକୁ ଆମେ କ'ଣ କରିବା ନା କିଲୋ ୱାଟ୍କୁ ପରିବର୍ତ୍ତିତ କରିବା। ତାହେଲେ ଡିଭାଇଡେଡ଼ ବାଇ କେତେ? 1000, ମୁଁ କହିଥିଲି ଆଗରୁ। ତାହେଲେ ଏଠି ତିନିଟା ଶୂନ ନା ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ରହିଲା 1.5 କିଲୋ ୱାଟ୍। କ୍ଲିଅର? ବର୍ତ୍ତମାନ ସମୟ ଦେଇଛି କେତେ ନା ଟି ଦେଉଛି 10 ଘଣ୍ଟା, 10 ଆୱାର ହେଲା, ଏତିକି 10 ଘଣ୍ଟା। ବର୍ତ୍ତମାନ ଆମର ଡବ୍ଲୁ ମାଗିଛି, କେତେ ଶକ୍ତି ସେ କାର୍ଯ୍ୟ ବା କାର୍ଯ୍ୟ କେତେ କରିବ। ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଜାଣିଛୁ ପି ଆଉ ଟି, ହଁ କି ନାହିଁ? ଗୁଣନ ହେଇଯିବ ହେଲା। ବର୍ତ୍ତମାନ ମୁଁ ଟିକେ ପି ଟି ସମାନ କେତେ ଆମେ ଲେଖିଦେଉଛି। ପି ସମାନ କେତେ କୁହ ପିଲାଏ, କେତେ ହେଇପାରିବ? ପି ଟି ସମାନ ଆମର କେତେ ହେଇପାରିବ? ଓ ଟିକେ ଖାଲି କୁହ ତାହେଲେ। ପିର ଭ୍ୟାଲୁ ଆମର କେତେ? 0.5। ତାହେଲେ ଲେଖିବା ପିର ଭ୍ୟାଲୁ ହେଉଛି ଜିରୋ ପଏଣ୍ଟ, ସରି, ଭୁଲ ଲେଖିଦେଲି ଟିକେ, ସରି। ଆମର ପିର ଭ୍ୟାଲୁ ଦେଇଥିଲା କେତେ ନା 1.5, ଟିର ଭ୍ୟାଲୁ କେତେ ଦେଇଥିଲା? 10। ତାହେଲେ କେତେ ହେବ ଟୋଟାଲ? ତାହେଲେ ଏଇଟା ମାନେ କେତେ ଏତିକି ହେଲା? 1.5 ମାନେ 15 ବାଇ 100, ହଁ କି ନାହିଁ? ଆମେ 15 ବଦଳରେ ଆମେ ଲେଖିଦେବା ଏଇ ଏଇଟା 15 ଲେଖିପାରିବା ଆମେ, ହଁ କି ନାହିଁ? ଏଟାକୁ କେତେ ଲେଖିପାରିବା ଆମେ? 15 ଲେଖିପାରିବା। 15 ବାଇ 10 କରିଦେଲି, ତାହେଲେ 10 10 କ୍ୟାନସେଲ୍, 15 ରହିଲା କେତେ? 15। ତାହେଲେ 15 କିଲୋ ୱାଟ୍ ଆୱାର ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲା? କ୍ଲିୟର ହେଲା ସମସ୍ତେ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ହଁ, ଏମ୍ ବସ୍ତୁତ ଗୋଟେ ବସ୍ତୁ ନିର୍ଦ୍ଦିଷ୍ଟ ପରିମାଣ ଗତି କରୁଛି, ଏହାର ବସ୍ତୁର ସ୍ଥିର ଅବସ୍ଥା ଆଣିବା ପାଇଁ କେତେ ପରିମାଣ ଶକ୍ତି କାର୍ଯ୍ୟ କରିବାକୁ ହେବ? ତାହେଲେ ଦେଖ, କେତେ ପରିମାଣ ଶକ୍ତି ଲାଗିବ ସେଇଟା ଆମେ କେମିତି ଜାଣିବା ନା ତାର ବେଗ ହେଉଛି ଏମ୍ ବସ୍ତୁ, ତାହେଲେ ବେଗର ସେ ଏମ୍ ଆଉ ଭି ହେଲା, ତାହେଲେ ଟୋଟାଲ ଫୋର୍ସ ସେ ଏମ୍ ଭି ଲଗାଉଛି। ତାକୁ ସ୍ଥିର ଅବସ୍ଥାକୁ ଆଣିବା ପାଇଁ କେତେ ପରିମାଣ କାର୍ଯ୍ୟ କରିବାକୁ ହେବ ନା ତାର ବିପରୀତ ପରିମାଣ କାର୍ଯ୍ୟ ଯେତିକି ଦରକାର ସେତିକି ପରିମାଣ କରିବାକୁ ହେବ, ହଁ କି ନାହିଁ? ବର୍ତ୍ତମାନ 7 ନମ୍ବର ଦେଖ, 1500 କେଜି ବସ୍ତୁ ବିଷୟ ଗୋଟେ ମୋଟର କାର୍ ଘଣ୍ଟା ପ୍ରତି 60 କିଗ୍ରି ବେଗରେ ଗତି କରୁଛି। ତାକୁ ସ୍ଥିର ଅବସ୍ଥା ଆଣିବାକୁ କେତେ ପରିମାଣ କାର୍ଯ୍ୟ କରିବ? ତାହେଲେ ଏଠି ସବୁବେଳେ ଡବ୍ଲୁ ମାଗୁଛି, ଡବ୍ଲୁ କେତେ ଆମର ମାଗୁଛି, ହେଲା କି ନାହିଁ? ଆଚ୍ଛା, ତାହେଲେ